ୱାନ୍ ନେସନ୍ ୱାନ୍ କାର୍ଡ ଯୋଜନାରେ ସାମିଲ ହେଲା ଆଉ ତିନିଟି ରାଜ୍ୟ। ଏହି ଯୋଜନାରେ ନୂଆ କରି ସାମିଲ ହୋଇଛି ଓଡ଼ିଶା, ସିକିମ୍ ଓ ମିଜୋରାମ। କରୋନା ଭଳି ମହାମାରୀ ସମୟରେ ଶ୍ରମିକମାନଙ୍କ ସୁବିଧା ପାଇଁ 20ଟି ରାଜ୍ୟର ସରକାରଙ୍କୁ ଏହି ଯୋଜନାରେ ଖାଦ୍ୟ ସାମଗ୍ରୀ ଯୋଗାଇ ଦେବାକୁ କହିଛନ୍ତି କେନ୍ଦ୍ର ଖାଦ୍ୟ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରାମବିଳାସ ପାସୱାନ।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।